ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣ କେମିତି କାଇନ୍ ମାଷ୍ଟର ମାଧ୍ୟମରେ ଆପଣଙ୍କର ଟେକ୍ସଟକୁ କେମିତି ଆନିମେସନ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। ଫ୍ରେଣ୍ଡ, କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ରେଜୁଲେସନ୍ ଅନୁସାରେ ଆପଣଙ୍କର ଭିଡ଼ିଓ ରେଜୁଲେସନ୍ ସିଲେକ୍ଟ କରିନେବେ ଆଉ ନେକ୍ସଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭିଡ଼ିଓକୁ ସିଲେକ୍ଟ କରିନେବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ କୌଣସି କଲର୍କୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ୟାର ଲେନ୍ଥକୁ ମୁଁ ବଢ଼େଇ ଦେଉଛି ଫ୍ରେଣ୍ଡ। ତ ବଢ଼େଇଲା ପରେ ଫ୍ରେଣ୍ଡ, ଏଠି କ'ଣ କରିବେ ନା, ଆପଣ ଏଠି ଲେୟରରେ କ୍ଲିକ୍ କରି ଆପଣ ଟେକ୍ସଟକୁ ଏଡ଼୍ କରିବେ। ଟେକ୍ସଟକୁ ଏଡ଼୍ କରିବେ ଫ୍ରେଣ୍ଡ। ଏଠି ଆପଣଙ୍କର ଯେଉଁ ଟେକ୍ସଟକୁ ଏଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଲେଖିଦେବେ। ଏଠି ଆପଣ ଏଡ଼୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ୟାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ, ବଡ଼ କିମ୍ବା ଛୋଟ କରିପାରିବେ, ୟାକୁ ଯେଉଁଠୁ ବି ଲଗେଇ ପାରିବେ ଭିଡ଼ିଓର। ତ ଫ୍ରେଣ୍ଡ, ଏବେ ଆପଣ କ'ଣ କରିବେ ନା, ଏଠି ଏବେ ଆପଣ ଯଦି ୟାର ଫଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଏରେ କ୍ଲିକ୍ କରିବେ। କଇଁଚିର ଦେଖନ୍ତୁ ପାଖରେ ଗୋଟିଏ ଏ ଲେଖା ହେଇଛି, ୟାକୁ ଆପଣ କ୍ଲିକ୍ କରିପାରିବେ। ଆଉ ଏଠି ବହୁତ ସାରା ଆପଣଙ୍କର ଫଣ୍ଟ ଦେଖିବାକୁ ମିଳିବ। ତ ମୁଁ ଏବେ ୟାକୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଠି ଫଣ୍ଟ ଏଡ଼୍ ହେଇଗଲା। ଏଡ଼୍ ହେଲା ପରେ ଭିଡ଼ିଓର କେଉଁଠି ଆପଣ ବାହାର କରିବାକୁ ଚାହୁଁଛନ୍ତି ଏଇ ଟେକ୍ସଟଟିକୁ, ଏଠି ଆପଣ ସିଲେକ୍ଟ କରି ସେଇ ଭିଡ଼ିଓରେ ସେଇ ଜାଗାରେ ଲଗାଇ ପାରିବେ। ଆଉ ୟାର ଲେନ୍ଥକୁ ବି ଆପଣ ବଢ଼େଇ ପାରିବେ, ୟାକୁ କମ ମାନେ ଛୋଟ ବି କରିପାରିବେ। ଆପଣଙ୍କର ଭିଡ଼ିଓ ହିସାବରେ ଏଠି ଛୋଟ ବଡ଼ କରିପାରିବେ ଫ୍ରେଣ୍ଡ। ଆଉ ୟାର ଯଦି କଲର୍କୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖନ୍ତୁ, ଏଠି କଲର୍ର ଗୋଟିଏ ଅପସନ୍ ଶୋ କରୁଛି କଇଁଚି ପାଖରେ। ତ ୟାକୁ ଆପଣ କଲର୍ ଚେଞ୍ଜ କରିପାରିବେ ଏଠି। ତ କଲର୍ ଚେଞ୍ଜ ହେଇଗଲା ଫ୍ରେଣ୍ଡ। ତ ଏମିତି ଭାବରେ ଆପଣ କଲର୍ ବି ଚେଞ୍ଜ କରିପାରିବେ। ଏବେ ଫାଇନାଲି କଥା ହେଉଛି ଯେ ଆପଣ କେମିତି ୟାକୁ ଆନିମେସନ୍ ଲଗାଇ ପାରିବେ। ତ ଏଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ୍ ଆନିମେସନ୍ ଲେଖା ହେଇଛି, ୟାକୁ ଆପଣ କ୍ଲିକ୍ କରିବେ। ଏଠି ବହୁତ ସାରା ଆପଣଙ୍କର ଆନିମେସନ୍ ଦେଖିବାକୁ ମିଳିବ। ଏଠି ଆପଣ ଟାଇମ୍ ବି ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ମୁଁ ଗୋଟିଏ ଆନିମେସନ୍କୁ ସିଲେକ୍ଟ କରିନେଉଛି ଫ୍ରେଣ୍ଡ। ସିଲେକ୍ଟ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆନିମେସନ୍ ଲଗା ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଆନିମେସନ୍ ବହୁତ ଭଲ ଭାବରେ ଲଗା ହେଇଛି। ତ ଏଣ୍ଡ ବେଳେ ବି, ମାନେ ଯେତେବେଳେ ସରୁଛି, ହଠାତ୍ ହିଁ ଆପଣଙ୍କର ଆନିମେସନ୍ ଉଡ଼ିଯାଉଛି, ମାନେ ଆନିମେସନ୍ ଦେଖାଉନାହିଁ। ତ ଏଇ ସମୟରେ ବି ଆପଣ ଆନିମେସନ୍ ଲଗାଇ ପାରିବେ ଏଣ୍ଡ ବେଳେ। ତ ଆଉଟ୍ ଆନିମେସନ୍ରେ ଆପଣ କ୍ଲିକ୍ କରିବେ, ପୁଣି ଥରେ ଆନିମେସନ୍କୁ ସିଲେକ୍ଟ କରିନେବା ଆପଣ ଯେଉଁ ଆନିମେସନ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଏବେ ଦେଖିପାରିବି ଯେ ମୋର ଟେକ୍ସଟଟି ବହୁତ ଭଲ ଭାବରେ ଆସିବ ଆଉ ଭଲ ଭାବରେ ଆଉଟ୍ ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣ ଟେକ୍ସଟକୁ ମାନେ ଆନିମେସନ୍ ଦେଇପାରିବେ। ତ ଫ୍ରେଣ୍ଡ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ କେମିତି ଆପଣ କଷ୍ଟମ୍ ଫଣ୍ଟକୁ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇ ଫଣ୍ଟଟିକୁ ଏଡ଼୍ କରିଛି। ଏଠି ବହୁତ ସାରା ଆପଣଙ୍କର ଷ୍ଟାଇଲିଶ ଷ୍ଟାଇଲିଶ ଫଣ୍ଟକୁ ଏଡ଼୍ କରିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।